ନମସ୍ତେ। ଶ୍ରୀ ଆମ୍ମା ପ୍ରଦାନ କରିଥିବା ଆଜିର ଶିକ୍ଷା: ବୈରାଗ୍ୟ ଓ ଉଦାସୀନତା ମଧ୍ୟରେ ପାର୍ଥକ୍ୟ ଦେଖିବାକୁ ଶିଖନ୍ତୁ। ଏବେ ଆମେ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ତାମିଲନାଡୁ କୋଏମ୍ବାଟୁରର ରଙ୍ଗାରାଜନ। ପଞ୍ଚପ୍ରାଣ ଆରୋଗ୍ୟ ପ୍ରକ୍ରିୟା ମାଧ୍ୟମରେ ହୋଇଥିବା ମୋ ସ୍ତ୍ରୀଙ୍କର ଜୀବନ ରକ୍ଷାକାରୀ ଚମତ୍କାରକୁ ମୁଁ ବାଣ୍ଟିବାକୁ ଯାଉଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ଡିସେମ୍ବର 2020 ମସିହାରେ ତାଙ୍କର ରକ୍ତରେ ଶର୍କରାର ମାତ୍ରା ଅସ୍ୱାଭାବିକ ଭାବରେ ବଢ଼ିଗଲା, ଯାହା 400ରୁ ଅଧିକ ଥିଲା। ସେ ଖାଦ୍ୟର ଏକ କଣିକା ମଧ୍ୟ ଖାଇପାରିଲେ ନାହିଁ। ସମ୍ପୂର୍ଣ୍ଣ ରୂପରେ ଅନିଦ୍ରା ରହିଲେ। ତାଙ୍କର ଆଲକାଲାଇନ୍ ମାତ୍ରା ହ୍ରାସ ବୃଦ୍ଧି ହେଉଥିଲା। ଏପ୍ରିଲ 2021 ବିଳମ୍ବିତ ଅପରାହ୍ନ ସମୟରେ ସେ ଅଚେତ ହୋଇ ପଡ଼ିଗଲେ। ଆମେମାନେ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଜରିଆରେ ଡାକ୍ତରଖାନାକୁ ନେଇଗଲୁ। ତାଙ୍କର ଶରୀରର ପ୍ରଧାନ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଦୁର୍ବଳ ହୋଇ ଆସୁଥିଲା। ତାଙ୍କର ଅକ୍ସିଜେନର ମାତ୍ରା ପ୍ରବଳ ପରିମାଣରେ ହ୍ରାସ ହୋଇଯାଉଥିଲା। ସେ ଭେଣ୍ଟିଲେଟରରେ ଥିଲେ। ଡାକ୍ତରମାନେ ତାଙ୍କର ବଞ୍ଚିବାର ସମ୍ଭାବନା ଖୁବ୍ କମ୍ ବୋଲି ଜଣାଇଲେ। ଆମେ ଆଶାଶୂନ୍ୟ ହୋଇଗଲୁ। ସମ୍ପୂର୍ଣ୍ଣ ନୈରାଶ୍ୟରେ ମୁଁ କଳ୍କୀଙ୍କୁ ପ୍ରାର୍ଥନା କଲି ଏବଂ ଜଣେ ଭକ୍ତଙ୍କୁ ପ୍ରାର୍ଥନା କରିବା ପାଇଁ କହିଲି। ଏକତ୍ୱ ସତ୍ସଙ୍ଗରେ ସେହି ସମୟରେ ପଞ୍ଚପ୍ରାଣ ଆରୋଗ୍ୟ ପ୍ରକ୍ରିୟାର କାର୍ଯ୍ୟକ୍ରମ ଚାଲୁଥିଲା। ମୁଁ ଫୋନ ଜରିଆରେ ଦୀକ୍ଷା ମନ୍ତ୍ର ଶୁଣିଲି ଏବଂ ଆକୁଳ ହୋଇ କଳ୍କୀଙ୍କୁ ମୋର ସ୍ତ୍ରୀଙ୍କୁ ରକ୍ଷା କରିବା ପାଇଁ ପ୍ରାର୍ଥନା କଲି। ଯେମିତି ମୁଁ ପ୍ରାର୍ଥନା କରିଛି, ମୁଁ ଶ୍ରୀ ଭଗବାନଙ୍କୁ ଚିକିତ୍ସକଙ୍କ ବେଶରେ ଡାକ୍ତରଖାନାରେ ମୋର ସ୍ତ୍ରୀଙ୍କର ଖଟ ପାଖରେ ଦେଖିଲି। ଶ୍ରୀ ଆମ୍ମା ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ତାଙ୍କର ଚିକିତ୍ସାର ବିବରଣୀର ଫର୍ଦ୍ଦକୁ ଦେଖୁଥିଲେ। ସଙ୍ଗେ ସଙ୍ଗେ ମୁଁ ଜାଣିଗଲି ଯେ ମୋର ସ୍ତ୍ରୀ ସୁରକ୍ଷିତ ଅଛନ୍ତି, ରକ୍ଷାକର୍ତ୍ତା ଆସିଯାଇଛନ୍ତି। କିଛି କ୍ଷଣ ପରେ ଡାକ୍ତରମାନେ ତାଙ୍କର ଶରୀରର ପ୍ରଧାନ ଅଙ୍ଗ ପ୍ରତ୍ୟଙ୍ଗରେ ଉନ୍ନତି ପରିଲକ୍ଷିତ ହେବାର ଜଣାଇଲେ। ତା ପରଦିନ ସେ ବିପଦ ମୁକ୍ତ ହୋଇ ନିରାପଦ ଭାବରେ ଘରକୁ ଫେରିଲେ ଏବଂ 13 ଦିନ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ସବଳ ହୋଇଗଲେ। ପ୍ରିୟ କଳ୍କୀ, ଆମ ଉପରେ ଅସୀମ ଚମତ୍କାରର ବର୍ଷା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ଆମ ପାଇଁ ପୁନର୍ଜନ୍ମରୁ ଅଧିକ ପରି।